Hello friend, welcome back to my YouTube channel Future Job Odisha. So friend, ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ OSSSC preliminary ଯେଉଁ ଏକ୍ଜାମ୍ ଅଛି, ANM, staff nurse, ଯେଉଁ ଫାର୍ମାସିଷ୍ଟ, OT assistant, ଯେଉଁ ସିଲାବସ୍ ଫର୍ ANM ଲେଖିଛି ମୁଁ, ତା ଉପରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ସର୍ବ ବିବରଣୀ ଆପଣ ଜାଣିପାରିବେ। ଠିକ୍ ଅଛି? ତ ଜମାରୁ ବି ଭିଡ଼ିଓକୁ ସ୍କିପ୍ ନ କରି ୱାଚ୍ କରନ୍ତୁ, ଯାହାଫଳରେ ଆପଣ କିଛି ଜିନିଷ ଜାଣିପାରିବେ। ସେଥିପାଇଁ ମୁଁ ଥମ୍ବନେଲ୍ରେ ଲେଖିଥିଲି, OSSSC exam ଦେବା ପୂର୍ବରୁ ଥରେ ଭିଡ଼ିଓକୁ ଦେଖିଦିଅନ୍ତୁ। ବୁଝିପାରିଲେ ତ? ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଯଦି ପ୍ରଥମେ ମୁଁ କହି ରଖିବି, ଯଦି ଆସିବ ଆଡ଼ମିଟ୍ କାର୍ଡ଼ 2ରୁ 3 ଦିନ ଭିତରେ ଆସିବ। ଓ ଯେଉଁ SSSସିର ଯେଉଁ ANM, staff nurse ଅଛି, ଯେଉଁ ଫାର୍ମାସିଷ୍ଟ ଅଛି, OT assistant, ଏଇ ସବୁ ଯେଉଁ ପୋଷ୍ଟ ପାଇଁ ବାହାରିଥିଲା ତାର ନା କ'ଣ ନା ପ୍ରିଲିମିନାରୀ ଏକ୍ଜାମ୍ଟି 2 ଜୁଲାଇରେ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଯେଉଁ ସବୁ ପିଲା ରହିଲେ ନା ANM, pharmacist, OT assistant, ସମସ୍ତଙ୍କ ପାଇଁ ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ଟି ନା ସେମ୍ ହେବାକୁ ଯାଉଛି। କେହି ବି ୱାରିଡ଼ ହେବା କିଛି ଦରକାର ନାହିଁ। ଏହି ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ଟି ନା ସେମ୍ ହେବାକୁ ଯାଉଛି ସମସ୍ତଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ସେମ୍ କୋଶ୍ଚିନ୍ ଆସିବ। ବଟ୍ ଏଥିରେ କ'ଣ ଡିଫରେଣ୍ଟ ଦେଖିବାକୁ ମିଳିବ ଆପଣଙ୍କୁ ନା ସେଟ୍ ଡିଫରେନ୍ସ ଦେଖିବାକୁ ମିଳିବ। ବୁଝିପାରିଲେ ତ? କହି ରଖିବି ପିଲାମାନେ, ଟପିକ୍ ୱାଇଜ୍ କିଛି ଆସିବନି, ମାନେ ଏକ୍ସଟ୍ରା ଏକ୍ସଟ୍ରା। ମନେ ରଖ ନା ସମସ୍ତେ ଫାର୍ମାସିଷ୍ଟର ଟପିକ୍ ଉପରେ କିଛି ଆସିବନି। ସେମିତି ANM ମାନଙ୍କ ଯେଉଁ ANM ଯେଉଁ ଝିଅମାନଙ୍କର ସେମିତି ବି ଟପିକ୍ ଉପରେ କିଛି ଆସିବନି। ତ କେବଳ ଆପଣଙ୍କ କେଉଁ କେଉଁ ଟପିକ୍ ଉପରେ ଆସିବ ମାନେ କୋଶ୍ଚିନ୍ କହି ରଖିବି। ତ ଆପଣ ମାନେ ନିଜର ନିଜର ପଢ଼ାପଢ଼ି ଜାରି ରଖନ୍ତୁ, ଯାହାଫଳରେ ଆପଣ ଏହି ଏକ୍ଜାମ୍ଟି ବହୁତ ମାନେ ହାର୍ଡ଼ ହେବ। ମୁଁ ଆପଣଙ୍କୁ ଦେଖେଇବି ଯେ କୋଶ୍ଚିନ୍ କେଉଁ କେଉଁ ଟାଇପ୍ର, କେଉଁ ମାନେ ସିଲାବସ୍ କ'ଣ ରହିବ, ବୁଝିପାରିଲେ? କେଉଁ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ପଡ଼ିବ, ଆପଣ କେମିତି ଆକୁ ମାନେ କ୍ରାକ୍ କରିପାରିବେ। ଠିକ୍ ଅଛି? ତ ବହୁତ ପିଲା ଯେଉଁ ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଇ ପ୍ରିଲିମିନାରୀ ଏକ୍ଜାମ୍ ପରେ ଆପଣଙ୍କର ଆଉ ଗୋଟେ ଏକ୍ଜାମ୍ ବି ହେବାକୁ ଥିବ। ଠିକ୍ ଅଛି? ତ ଆଶା କରୁଛି ଭିଡ଼ିଓକୁ ଯେଉଁ ସର୍ବପ୍ରଥମେ ଦେଖୁଥିଲେ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଏମିତି ଇମ୍ପୋର୍ଟାଣ୍ଟ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କେଉଁ କେଉଁ ଟପିକ୍ ବିଷୟରେ ପଡ଼ିବ, ତା ବିଷୟରେ ମୁଁ ଆପଣମାନଙ୍କୁ ପୁରା କ୍ଲିୟରଲି କହିଦେବି। ଠିକ୍ ଅଛି? ତା ପୂର୍ବରୁ ଯେଉଁମାନେ କି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ। ଏମିତି ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି? ତ ଆସନ୍ତୁ ଏବେ ଷ୍ଟାର୍ଟ କରିବା, କେଉଁ କେଉଁ ଟପିକ୍ ଆପଣ ପଢ଼ିବେ ଏକ୍ଜାମ୍ରେ, ଯେଉଁ ANM, staff nurse ଆଉ ଫାର୍ମାସିଷ୍ଟ, OT assistant, ଏମାନଙ୍କର କେମିତି ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ ହେବ, ସେଟ୍ ଆସିବ, କେମିତି କୋଶ୍ଚିନ୍ ଆସିବ, ଏ ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି। ଠିକ୍ ଅଛି? ତ ଆସନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ indicated syllabus of preliminary written examination। ଠିକ୍ ଅଛି? ତ ଆଶା କରୁଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଯିବ। ଠିକ୍ ଅଛି? ଯେଉଁ ANM, MPHW ପିଲା ରହିଲେ, ଯେଉଁ ଫାର୍ମାସିଷ୍ଟ ଆଉ ଯେଉଁ OT assistant ପିଲା ରହିଲେ, ସବୁ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣ ଜମାରୁ ବି ଭିଡ଼ିଓ ସ୍କିପ୍ ନ କରି ଦେଖନ୍ତୁ, ବୁଝିପାରିବେ। ଠିକ୍ ଅଛି? ତ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ଆସିବ ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ କମ୍ପ୍ରିହେନ୍ସନ୍ ନା 10th ଷ୍ଟାଣ୍ଡାର୍ଡ଼ର ଆସିବ, ମାନେ ଦଶମ କ୍ଲାସ୍ର। ବୁଝିପାରିଲେ? ଇଂଲିଶ ଯେଉଁ ଲାଙ୍ଗୁଏଜ୍ ଆସିବ, ତାର ବି ଯେଉଁ +2 ଷ୍ଟାଣ୍ଡାର୍ଡ଼ର, ଯେଉଁ +2 ପିଲାମାନଙ୍କର ଇଂଲିଶ ଯେଉଁ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍, ସିଏ ଆସିବ +2 ପିଲାମାନଙ୍କର। ବୁଝିପାରିଲେ ତ? ଭଲରେ ପଢ଼ାପଢ଼ି କରନ୍ତୁ। ଏସବୁ ହିଁ ଆପଣଙ୍କର ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ଅଛି ପ୍ରିଲିମିନାରୀ, ତାର ଏହି ଏକ୍ଜାମ୍ରେ ହିଁ ଆପଣଙ୍କୁ କୋଶ୍ଚିନ୍ ଆସିବ। ଠିକ୍ ଅଛି? ପାର୍ଟିକୁଲାର କୌଣସି ଟପିକ୍ ଉପରେ ଆପଣଙ୍କର ଆସିବନି। ତାପରେ ଆସିବ ଆରିଥମେଟିକ୍, ଯେଉଁଟା 10th ଷ୍ଟାଣ୍ଡାର୍ଡ଼ର ଆରିଥମେଟିକ୍ ଆସିବ। ବୁଝିପାରିଲେ ତ? ଆପଣଙ୍କର ଏଇ ଟାଇପ୍ କୋଶ୍ଚିନ୍ ଆସିବ। ଆରିଥମେଟିକ୍ ଆପଣ ବହୁତ ମାତ୍ରାରେ କରନ୍ତୁ, ଯାହାଫଳରେ ଆପଣଙ୍କର ଏକ୍ଜାମ୍ଟି କ୍ଲିୟର ହେବ। କାରଣ ANM ପିଲାମାନଙ୍କର ଯେଉଁମାନେ ବି ମ୍ୟାଥରେ ଅଧିକ ମାର୍କ ରଖନ୍ତି, ସେମାନଙ୍କର ଜଲ୍ଦି ସିଲେକ୍ସନ୍ ହୁଏ। ଠିକ୍ ଅଛି? ତାପରେ ଦେଖନ୍ତୁ, ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଟା ଚାର୍ଟ, ଗ୍ରାଫ, ଟେବୁଲ୍, ଏସବୁ ଆସିବ 10th ଷ୍ଟାଣ୍ଡାର୍ଡ଼ରୁ। ତାପରେ ଲଜିକାଲ ରିଜନିଂ ଆଉ ରହିଲା analytical ability, general mental ability ଆଉ ଜେନେରାଲ ଷ୍ଟଡି ଆପଣମାନେ ପଢ଼ାପଢ଼ି କରନ୍ତୁ, ଯାହାଫଳରେ ବହୁତ ହେଲ୍ପଫୁଲ୍ ହେବ ଏହି ଏକ୍ଜାମ୍ରେ। ଠିକ୍ ଅଛି? ତାପରେ ଆପଣ ପଢ଼ିବେ ଇଣ୍ଡିଆନ୍ ଯେଉଁ କନଷ୍ଟିଟ୍ୟୁସନ୍, ତାପରେ ଇଣ୍ଡିଆନ୍ ଇକୋନୋମି, ଇଣ୍ଡିଆନ୍, ବୁଝିପାରିଲେ ତ? ଇଣ୍ଡିଆନ୍ ଆଣ୍ଡ ଯେଉଁ ୱାର୍ଲଡ଼ ଜିଓଗ୍ରାଫି ଅଛି, ଭୂଗୋଳ ଫୁଗୋଳ ଉପରେ ଇଣ୍ଡିଆର, ବୁଝିପାରିଲେ ତ? ତା ଉପରେ ଆପଣଙ୍କୁ ଟିକେ ଭଲରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ହିଷ୍ଟ୍ରି ଅଫ୍ ଇଣ୍ଡିଆ ଯେଉଁ ହିଷ୍ଟ୍ରି ଅଛି, ଲୁସେଣ୍ଟର ଗୋଟେ ବୁକ୍ ଆସୁଛି, ଆପଣମାନେ ଗୁଗୁଲ୍ ବି କରିପାରିବେ। ଲୁସେଣ୍ଟର ହିଷ୍ଟ୍ରି ଅଫ୍ ଇଣ୍ଡିଆ ଯେଉଁ ହିଷ୍ଟ୍ରି ଲେଖା ହେଇଛି, ଏଇ ବୁକ୍କୁ ଆଣି ଆପଣ ଟିକେ ପଢ଼ାପଢ଼ି ଜାରି କରନ୍ତୁ।
ଠିକ୍ ଅଛି। ଆପଣମାନେ ଯଦି ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଛନ୍ତି, ତାହେଲେ ଟେଲିଗ୍ରାମ ଲିଙ୍କରେ ଯାଆନ୍ତୁ, ଆପଣଙ୍କୁ ସେଠି ମୁଁ ଏଇ ବୁକ୍ର ଇମେଜଟା ମୁଁ ସେଠି ସବମିଟ୍ କରିଦେବି। ଠିକ୍ ଅଛି। ତାପରେ ଦେଖନ୍ତୁ, କିନ୍ତୁ ଆପଣଙ୍କୁ ମ୍ୟାଥମେଟିକ୍ସ ଯେଉଁ ଆରିଥମେଟିକ୍, ଇଂଲିଶ, ବୁଝିପାରିଲେ, ଓଡ଼ିଆ ଲାଙ୍ଗୁଏଜ୍, ଏସବୁରୁ ହିଁ ଆପଣଙ୍କୁ ମାର୍କ ଇନକ୍ରିଜ୍ କରିବାର ଅଛି। ସ୍କୋର ଇନକ୍ରିଜ୍ ହେଲେ ଆପଣଙ୍କର ଏକ୍ଜାମଟା କ୍ୱାଲିଫାଇ ଆପଣ କରିପାରିବେ, ବୁଝିପାରିଲେ? ତ ହିଷ୍ଟ୍ରି ଅଫ୍ ଇଣ୍ଡିଆର ମାନେ ତିନୋଟା ଅଛି, ଗୋଟେ ଏନ୍ସିଏଣ୍ଟ ହିଷ୍ଟ୍ରି, ଆଉ ଗୋଟେ ଖାଲି ହିଷ୍ଟ୍ରି, ଆଉ ଗୋଟେ ହିଷ୍ଟ୍ରି ଅଫ୍ ଇଣ୍ଡିଆ, ବୁଝିପାରିଲେ? ତ ଆପଣଙ୍କୁ ଏ ଯେଉଁ ସବୁ ଜିନିଷ କଭର୍ କରିବାକୁ ପଡ଼ିବ। ତା ସହିତ ଜେନେରାଲ ଇସ୍ୟୁ ଏନଭାଇରନମେଣ୍ଟ ଉପରେ କିଛି ନଲେଜ ଥିବାର ଅଛି। ଆଉ କ୍ଲାଇମେଟ୍ ଚେଞ୍ଜ ଯେଉଁ ମାନେ କ'ଣ ଦଶମ କ୍ଲାସ୍ର ଯେଉଁ କ୍ଲାଇମେଟ୍ ଚେଞ୍ଜ ପାଠ ଅଛି, ତା ଉପରେ ଟିକେ କ୍ଲାଇମେଟ୍ ଚେଞ୍ଜ ଉପରେ ଟିକେ ଦେଖିବେ। ଆଉ କରେଣ୍ଟ ଇଭେଣ୍ଟ ଦେଖିବେ, ମାନେ ଯେଉଁ ଯାହା ଆପଣଙ୍କର କରେଣ୍ଟରେ ଘଟୁଛି ଇଭେଣ୍ଟ ଯାକ। ଆଉ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଉପରେ ଆପଣ ଟିକେ ଦେଖିବେ। ତା ସହିତ କମ୍ପ୍ୟୁଟର ଉପରେ ଦେଖିବେ। ଆଉ ଇଣ୍ଟରନେଟ୍ ଯେଉଁ ଆୱାରନେସ୍ ରହିଲା, ଇଣ୍ଟରନେଟ୍ ଉପରେ ଆପଣଙ୍କର କିଛି ବେସିକ୍ କୋଶ୍ଚିନ୍ ଆସିବ। ମୁଁ କରିବି କ୍ଲାସ୍। ଯେଉଁ ପିଲାମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେକୌଣସି କ୍ଲାସ୍ର ଅପଡ଼େଟ୍ ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଶା କରୁଛି ଆପଣ କମ୍ପ୍ୟୁଟର ଓ ଇଣ୍ଟରନେଟ୍ ଆୱାରନେସ୍ ଉପରେ ପୁରା ଇଜି କୋଶ୍ଚିନ୍ ପଚାରିବ ଏକ୍ଜାମ୍ରେ। ତ ଆପଣମାନେ current event, national and international importance, ବୁଝିପାରିଲେ, ଯେଉଁ ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ, କିନ୍ତୁ ଆରିଥମେଟିକ୍କୁ ଟିକେ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ରହୁଛି ପିଲେ, ଜୟ ଜଗନ୍ନାଥ।